ଜଗନ୍ନାଥ ସାଙ୍ଗମାନେ, welcome to KR Jamuna YouTube channel. ତ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ସେଇ ବାଛୁରୀ ଛୁଆଟା ଯେଉଁଟା, ତ ତାକୁ ଏବେ କ୍ଷୀର ଖୁଆଇବା ଟିକେ। ତ ତାକୁ ଏବେ ଟିକେ ବାନ୍ଧି ଦେଇଥିଲୁ, କ'ଣ ପାଇଁ ନା ଚାରିଆଡ଼େ ପଳଉଛି, ବଦମାସି କରୁଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ତ ଚାଲନ୍ତୁ। ଚା ଚା ଚା। ତ ସେ ଟିକେ ଖାଇଦଉ, ନିଜେ ବି ଧରି ଦଉଛି। ଆଜି ସକାଳୁ ବି ଧୂଆଁ ହେଇଥିଲା, ପାଖାପାଖି 2-2.5 କିଲୋ ପାଖାପାଖି ଦେଇଥିଲା କ୍ଷୀର। ଆଉ ଏଇନା ବେଶୀ ଧୂଆଁ ହେବନି, କ'ଣ ପାଇଁ ନା ଏଇ ଖରାଟା ପଡ଼ିଛି, ତ କ୍ୟାଲସିୟମ୍ ସର୍ଟ ହେଇଯିବ ହଠାତ୍ ଯଦି ବେଶୀ କ୍ଷୀର ଦୁହିଁଦେବା। ତ ଗାଈ ଛୁଆ ଦେଲେ ଟିକେ ମାନେ ବେଶୀ କ୍ଷୀର ଦୁହିଁବେନି, ଅଳ୍ପ ଅଳ୍ପ କ୍ଷୀର ଦୁହିଁବେ, ଯେମିତିକି ମାନେ କ୍ୟାଲସିୟମ୍ ସର୍ଟ ହେବନି। ତ ବେଶୀ ଦୁହିଁଦେଲେ ଏଇନା ଖରା ଦିନଟା କ୍ୟାଲସିୟମ୍ ସର୍ଟ ହେଇଯିବ। ଆଉ ଏବେ ସବୁବେଳେ ମାନେ 24 ଘଣ୍ଟା ଯାକ ପହ୍ନେଇକି ରହିବ ଗାଈ, ତ ସେଟାରେ କିଛି ଅସୁବିଧା ନାହିଁ। ଏଇନା ଛୁଆ ଦେଇଛି, ତ 24 ଘଣ୍ଟା ଏବେ ପହ୍ନେଇକି ରହିବ। ଟିକେ ପାଣି ବି ଆସିଛି, ଦେଖେଇବି ଆପଣଙ୍କୁ। ସେ ଖାଉଛି, ଖାଇସାରୁ। ଆଉ ଆଜିକା ଭିଡ଼ିଓରେ ଯେଉଁ ଆମର ନୂଆ ଗାଈଟା ଯେଉଁଟା, ତ ଯେଟା ଆଣିଥିଲୁ ଆମେ, ତ ତାର ଆଜି ଇଭିନିଂର ମିଲ୍କିଂଟା ଦେଖିବା, ମାନେ କେତେ ଇଭିନିଂ ବେଳେ କେତେ ଦେଉଛି କ୍ଷୀର। ତ ନେକ୍ସଟ ଭିଡ଼ିଓରେ ଯେଉଁ ଆପଣଙ୍କର ମର୍ଣ୍ଣିଂର ଯେଉଁ ମିଲ୍କିଂଟା, ତ ସେଇଟା ଆସିବ। ୟାର ବି ଫଲ୍ସ ଅର୍ଡ଼ର ନାହିଁ, ତ ଫଲ୍ସ ଅର୍ଡ଼ର ନ ରହିଲେ ଭଲ। ଖାଲି ଗୋଟେ ହିଁ ଜିରୋ ଖାଉଛି ସେତେବେଳୁ, ସେଇ ପଛ ଜିରୋଟା ଆଗ ଖାଇପାରୁନି। ଆଉ ଯେଟା ଧରେଇବେ ସେ ସେଇଟା ଧରବନି। ଧର, ଏଇଟା ଖା, ଏଇଟା ଖା, ଏଇଟା ଖା, ଖାଲି ସେଇଟାକୁ ସେ ଖାଉଛି। ବଢ଼ିଆ ଧାର ବି ଅଛି ଗାଈଟାର, ମାନେ ବହୁତ ବଢ଼ିଆ, ପୁରା ଚିରଗୁଡ଼ା ନରମ ବି ଅଛି, ଆଉ ଧାର ବି ବହୁତ ବଢ଼ିଆ ଗାଈଟାର ଫୋର୍ସ। ତ ମିଲ୍କିଂ ଯେତେବେଳେ ହେବ, ତ ଭିଡ଼ିଓ ମୁଁ ଛାଡ଼ିବି, ଅପଲୋଡ଼ କରିବି। ତ ସେ ଗୋଟେ ହିଁ ଚିର ଖାଉଥିଲା, ତ ତାକୁ ସବୁକା ଚିର ଖୁଆଇତେ ହେଲା। ଆଉ ଖାଇସାରିଲା, ଏଇନା ପେଟ ପୁରା ଫୁଲ୍ ହେଇଯାଇଛି। ତ ସବୁକା ଚିର ଖୁଆଇବା ଦରକାର, ମାନେ ଛୁଆକୁ ଯଦି ସେ ଗୋଟେ ହିଁ ଚିର ଖାଉଛି, ତ ତାକୁ ମାନେ ଖୁଆନ୍ତୁ, ସବୁକା ଚିର ଖୁଆନ୍ତୁ। ଯେଉଁ ପାଣି ଟିକେ ଆସିଛି, ତ ସେଇଟା ଆପଣଙ୍କୁ ଦେଖାଉଛି ମୁଁ। ତ ଏଇଟା ଦେଖିପାରୁଥିବେ, ତ ବେଶୀ ଆସିନି, ଟିକେ ହିଁ ଆସିଛି, ତ ସେଟା ବି ଚାଲିଯିବ। କାଲି ଟିକେ ଟିକେ ପାଣି ଥିଲା ରାତିରେ, ତ ଆଜି ଆଉ ଟିକେ ଅଧିକା ହେଇଯାଇଛି, ତ ଧୀରେ ଧୀରେ ଚାଲିଯିବ ସେ ପାଣିଟା ବି ଯେଉଁଟା ଆସିଛି। ଆଉ ଏଇ HF ଛଡ଼ାଟା ତାକୁ ବହୁତ ଭଲ ପାଏ, ମାନେ ତା ମାଆଠୁ ବି ଅଧିକା ଭଲ ପାଏ ତାକୁ। ତ ତା ପାଖରେ ସବୁବେଳେ ଯେତେବେଳେ ବି ତାକୁ ଛାଡ଼ିଦେବେ, ସେ ତାରି ପାଖରେ ଟୁଙ୍ଗୁରୁ ଟୁଙ୍ଗୁରୁ ରହୁଥିବ। ତ ପାଣି ବି ଦେଖେଇଥିଲୁ ଏବେ ହିଁ, ତ ସବୁ ଯିଏ ଯିଏ ପିଇବା କଥା ତ ସେମାନେ ସବୁ ପିଇଲେ। କଳା ଗାଈଟାର ବି ଟିକେ ଟିକେ ପନା ବାହାରିଛି, ତ ଆପଣଙ୍କୁ ଦେଖାଉଛି। ଛଡ଼ାଟାର ବି ବାହାରିଛି, କଳା ଛଡ଼ାଟା ଯେଟା ସେଟା ତାର ବି ବାହାରିଛି ପନା, ତ ତାର ବି ଦେଖେଇବି ଆପଣଙ୍କୁ। ତ ଦେଖିପାରୁଥିବେ, ଟିକେ ଟିକେ ହିଁ ଜଷ୍ଟ ଆସିଛି, ତ ଟାଇମ୍ ବାକି ଅଛି ଆହୁରି। ତ ଏମିତି ଟିକେ ଟିକେ ମାନେ ପହ୍ନାରେ ହାତ ମାରୁଥିବେ, ଯେମିତିକି ମାନେ ଛଡ଼ାମାନଙ୍କୁ ଟିକେ ମେନଲି ଦରକାର ହୁଏ, କ'ଣ ପାଇଁ ନା ଲୋକମାନେ ପହ୍ନାରେ ହାତ ମାରନ୍ତିନି, ମାନେ ବଡ଼ିର ଟଚ୍ ରଖନ୍ତିନି, ମାନେ ଛଡ଼ା ଗାଈ ସହ। ତ ଯେହେତୁ ଅସୁବିଧା କ'ଣ ହୁଏ ନା, ଯେତେବେଳେ ଛୁଆ ଦିଏ ତ ସେତେବେଳେ ହଇରାଣ କରେ, ମାନେ କ୍ଷୀର ପିଇବା ପାଇଁ ଦିଏନି। ତ ଏମିତି ପହ୍ନାରେ ଟିକେ ଟିକେ ହାତ ମାରି ରଖିଥିବେ। ଏଇ କଳା ଛଡ଼ାଟାରୁ ବି ଟିକେ ଟିକେ ପହ୍ନା ବାହାରିଛି। ତ ତାକୁ ଏବେ ବାହାରକୁ କାଢ଼ିଦେବା, କ'ଣ ପାଇଁ ନା ଯେଠି ସେଠି ଶୋଇଯିବ, କିଏ ମାଡ଼ି ମୁଡ଼ା ଦେବ କେତେବେଳେ। ତ ଏବେ 6ଟା ବାଜିଲା ଆଉ ୟାର ବି ମିଲ୍କିଂ ଏବେ ଆରମ୍ଭ ହେବ। ଦେଖିବା ଆଜି କେତେ କ୍ଷୀର ଦେଉଛି। ତ ସାମ୍ନା ଆଡ଼ର ପଛ ଚିରଟାରେ ଛୁଆଟା ପାଇଁ କ୍ଷୀର ଛଡ଼ା ହେଇଛି, ତ ଦେଖାଉଛି ଆପଣଙ୍କୁ। ତ ଯେ ସାଇଡ଼୍ଟା ଆପଣ ଟିକେ ଭାରି ଦେଖିପାରୁଥିବେ, ତ ସେଇ ସାଇଡ଼୍ରେ ଛଡ଼ା ହେଇଛି। ସବୁ ଚିର ଅଲ୍ଟରନେଟ୍ କରି ଛଡ଼ାଯାଏ। ତ ଏଇଟା ବଡ଼ ବାଲ୍ଟିଟା, ଯେଉଁଟାକି 8.5 ଲିଟର। ତ ଦେଖିପାରୁଥିବେ କେତେ କ୍ଷୀର ଅଛି। ତ କାଲକାର ବି ଦେଖିବା କେତେ ସକାଳେ ଦେଉଛି।
ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବି ଟାଇମ୍ ଟୁ ଟାଇମ୍ ମିଳୁଥିବ। ତ କାଲିକା ଭିଡ଼ିଓରେ ଆମେ ତାର ମର୍ଣ୍ଣିଂର ଯେଉଁ ମିଲ୍କିଂଟା ସେଇଟା ଦେଖିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଧନ୍ୟବାଦ, ଜୟ ଜଗନ୍ନାଥ।